କାଲି ବିଜେଡି ସୁପ୍ରିମୋଙ୍କ ସହ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ତିନି ସ୍ଥାନରେ କରିବେ ମାରାଥନ କ୍ୟାମ୍ପେନ୍। ବିଜେଡି ନେତା, କର୍ମୀ ଓ ପ୍ରାର୍ଥୀ ଉତ୍ସାହିତ। ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ। ଭଲ ସ୍ଥିତିରେ ବର୍ଷା ସିଂ ବରିହା। ନବୀନଙ୍କ ଗସ୍ତ ଫଳରେ ସ୍ଥିତି ହେବ ଆହୁରି ସୁଦୃଢ଼। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ବରଗଡ଼ ଏସ୍ପି। ମିଡିଆ ମୁହଁ ବନ୍ଦ କରିବାକୁ ପ୍ରୟାସ। ବିଜେପି କର୍ମୀଙ୍କ ଗୁଣ୍ଡାଗିରି। ପାଇକମାଳ ଥାନାରେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ। ନନ୍ଦିଘୋଷ ଟିଭି ପ୍ରତିନିଧି ଆହତ। ନିନ୍ଦା କଲେ ସାମ୍ବାଦିକ। ଫେରାଦ ହୋଇ ସୁରକ୍ଷା ଓ ଆକ୍ସନ ଦାବି। ସ୍ୱର ମିଳାଇଲା ବିଜେଡି। ସେପଟେ ମହିଳା ରିପୋର୍ଟରଙ୍କୁ ଉସ୍କାଉଛନ୍ତି କେନ୍ଦ୍ରମନ୍ତ୍ରୀ। କାର୍ଯ୍ୟାନୁଷ୍ଠାନ ଦାବି। ସିଏସ୍କୁ ଭେଟିଲା ଓଏଫ୍ଏସ୍ ସଂଘ। ଓଡ଼ିଶା ଦେବ ବେଟର ଦାନ୍ ବେଷ୍ଟ। ପ୍ଲିନାରୀ ସେସନରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 1 ଟ୍ରିଲିୟନ ଡଲାର ଅର୍ଥନୀତି ହେବ ଓଡ଼ିଶା। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ପୁଞ୍ଜିନିବେଶର ବର୍ଷା। 7.26 ଲକ୍ଷ କୋଟିର ନିବେଶ ସମ୍ଭାବନା। 3,20,000 ନିଯୁକ୍ତି ସୁଯୋଗ। ଜେଏସ୍ଡବ୍ଲ୍ୟୁ, ଜେଏସ୍ପିଏଲ୍, ଏମ୍ଏନ୍ଏସ୍, ବେଦାନ୍ତ, ଟାଟା ପ୍ରମୁଖ କରିବେ ଗୋଟିଏ ଦିନରେ 21 ଏମ୍ଓୟୁ। ନୂଆ ଶିଳ୍ପନୀତି ଭରପୁର ସୁଯୋଗ। ନିବେଶ ପାଇଁ ବଡ଼ ପ୍ରୋତ୍ସାହନ। ପ୍ରାୟୋରିଟି ଓ ଥ୍ରଷ୍ଟ ସେକ୍ଟରକୁ ପ୍ରାଧାନ୍ୟ ମିଳିବ। 20 ଓ 30% ଲେଖାଏଁ ସବସିଡି। ବିଜୁଳି ଶୁଳ୍କରେ ବି ରିହାତି। ଅକ୍ଷୟ ଶକ୍ତି ନିବେଶ ପାଇଁ 17 ସଂସ୍ଥା ଆଗ୍ରହୀ। ଲକ୍ଷାଧିକ କୋଟି ଟଙ୍କାର ନିବେଶ ପ୍ରସ୍ତାବ। ଭବିଷ୍ୟତ ବିଶ୍ୱର ଗୋଟିଏ ସମାଧାନ ମାଣ୍ଡିଆ। 2023ରେ ମିଲେଟ୍ ଆନ୍ତର୍ଜାତୀୟ ବର୍ଷ। ଆସିଲା କର୍ଟେନ ରେଜର। ମହଙ୍ଗା ପଡ଼ିଲା ଟିକସ ଫାଙ୍କିବା। ଦୁଇଟି ଟ୍ରକକୁ 2 କୋଟି ଟଙ୍କା ଫାଇନ୍ ଜରିମାନା କଲେ ସେଣ୍ଟ୍ରାଲ ଏକ୍ସାଇଜ୍ ଓ ଜିଏସ୍ଟି ଟିମ୍। ଦିଲ୍ଲୀରୁ ଭୁବନେଶ୍ୱର ଗୁଟକା ଓ ପାନ ମସଲା ନେଇ ଯାଉଥିଲା ଗାଡ଼ି। କୁଳିଅଣା ଟୋଲ ପ୍ଲାଜା ନିକଟରେ ମାଡ଼ି ବସିଲା ବାରିପଦା ରାଉରକେଲା ବିଭାଗୀୟ ଅଧିକାରୀଙ୍କ ଟିମ୍। 600ରୁ ଅଧିକ ପେଟି ପାନ ମସଲା ଓ କାଗଜପତ୍ର ଜବତ। ଗୁଜରାଟ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 89 ଆସନ ଲାଗି ଭୋଟ ଶେଷ। ଘାଟଲୋଦିଆ, ଜାମନଗର, ମୋରବି, ରାଜକୋଟ, ପୋରବନ୍ଦର ଓ ଖମ୍ବାଲିଆ ଆସନ ଉପରେ ନଜର। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ଆପ୍ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଇସୁଦାନ ଗଢ଼ଭି, ବିଜେପି ପ୍ରାର୍ଥୀ ରିଭାବା ଜାଡେଜା ସମେତ 788 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ସାହିତ୍ୟ ପତ୍ରିକା ମହୁରୀ ପକ୍ଷରୁ ମହୁରୀ ସମ୍ମାନ ଘୋଷଣା। 2022 ବର୍ଷ ପାଇଁ କବି ତଥା ଗୀତିକାର ରଞ୍ଜନ କୁମାର ଦାସଙ୍କ ନାଁ ଘୋଷଣା। 2021 ପାଇଁ ସମ୍ମାନିତ ହେବେ କବୟିତ୍ରୀ ଡକ୍ଟର ଗାୟତ୍ରୀବାଳା ପଣ୍ଡା। ଜଣେ ସୁସାହିତ୍ୟିକ ଭାବେ ବେଶ ପରିଚିତ ରଞ୍ଜନ କୁମାର ଦାସ। ସାହିତ୍ୟ କ୍ଷେତ୍ରକୁ ଗାୟତ୍ରୀ ବାଳାଙ୍କର ରହିଛି ବିଶେଷ ଅବଦାନ। ପ୍ରକାଶ ପାଇଛି ଏକାଧିକ କବିତା, ଗଳ୍ପ ସଂକଳନ।